ନମସ୍କାର ସାର୍।
ନମସ୍କାର, କ'ଣ କୁହନ୍ତୁ?
ଆଜି ପବିତ୍ର ସ୍ୱାଧୀନତା ଦିବସ ବିଷୟରେ ନରେନ୍ଦ୍ର ମୋଦି ଯେଉଁ କରୋନା କଟକଣା ମଧ୍ୟରେ ସଚେତନ କରି ଅଗଷ୍ଟ 15 ପାଳିନେ, ଧନ୍ୟବାଦ ତାଙ୍କୁ। ତାଙ୍କ ବିଷୟରେ କିଛି ଆପଣଙ୍କଠୁ ଶୁଣିବା ପାଇଁ ଆମେ ଚାହୁଁଛୁ। ମିଷ୍ଟର ଦୀପକ କୁମାର ମିଶ୍ର, କୁହନ୍ତୁ।
ଆଚ୍ଛା, ଏକ ନମ୍ବରରେ ମୁଁ ଧରିଅଛି ଆଜିର ଶୁଭ ଉତ୍ତମ ମାଟି। ଏ ଶୁଭ ଦିନରେ ମୁଁ ଅଧିକ ଅଧିକ ହାର୍ଦ୍ଦିକ ଅଭିନନ୍ଦନ ମୁଁ ଜଣାଉଅଛି ମୋଦି, ଗୁଜୁରାଟ ଦ୍ୱାରିକା ନଗର ମାଟି। ଆଉ ଜୀବନ ଆମର ବିନ୍ଦୁ ରକ୍ତ ମୁଖାଠୁ ନେଇ ରକ୍ତ ମୁଖା ପରି ଆଉ ଚିକ୍ ଚିକ୍ କରୁଛି ଏ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଏ କଳିଯୁଗ ହୀରା ସୁବର୍ଣ୍ଣ କାଚ ଚୁଡ଼ି ପରି। ଯଦି ଆହୁରି ମସ୍ତକ ଭିତରେ ପ୍ରବେଶ କରିବେ ଏ ବ୍ରାହ୍ମଣ ପିଲା ଯିଏ କହୁଅଛି, ଏ ବ୍ରାହ୍ମଣ ପିଲା ମୋଦି ଠିକି ସେୟାର କରିଥିଲା ଏ କଳିଯୁଗ ରହସ୍ୟତା ଭବିଷ୍ୟତ ବାଣୀ ଭୁବନେଶ୍ୱରୀ ଗୁମ୍ଫା। ନରେନ୍ଦ୍ର ମୋଦି ଯାହା ବି କିଛି ଆଜି ଶୁଭ ଦିନରେ ରକ୍ତ ଜୀବନ ବିନ୍ଦୁ ଆଜି ଶୁଭ ଦିନରେ ଆମର ଯାହା ବି କିଛି କର୍ମ କରିଛନ୍ତି, ଆଗକୁ ବି ଆହୁରି ଜଗନ୍ନାଥଙ୍କ ମସ୍ତକ ପୁରା ଆଶୀର୍ବାଦ ରହିଛି, ଜାଣିଛି ମୁଁ। କିନ୍ତୁ ମାତ୍ର ମୋର ସତ୍ୟ ପ୍ରକାଶ ଯେ ଯଦି ମୋଦି ଆସିବ, ଏଇ ପିଲା ଯିଏ ରେକର୍ଡ଼ିଂ ଆମର କ୍ୟାମେରାମ୍ୟାନ୍, ଯଦି ସେ ଥାଇ, ଏଇ ପିଲା ଥାଇ ଯଦି କୋଣାର୍କ ମୁଣ୍ଡି ମାରିବା ପାଇଁ ଆଗ୍ରହ ଅଛନ୍ତି, ତାହେଲେ ଚାଲନ୍ତୁ, ନହେଲେ ରତ୍ନଭଣ୍ଡାର ଫଟିବା ପାଇଁ ଆରମ୍ଭ ହେବା ପାଇଁ ପାଦ ଆଗକୁ ବଢ଼ାନ୍ତୁ। ଅନୁଗୁଳ ସହର ମୋଦି ଆଜି ଦିନରେ ଯାହା ବି କିଛି ଭଲ ଶୁଭ କର୍ମ କରିଛନ୍ତି, ମାତ୍ର ସେ ବି ମଧ୍ୟ ସତ୍ୟ। ଆଉ ମଧ୍ୟ ଆଉ ଆମର ଏ ସ୍ୱାଧୀନତା ଦିବସର ଆଉ ଆମର ଏ କଲର୍ ତିରଙ୍ଗା, ତିରଙ୍ଗା ବଜାଇ ରଖିଛୁ ତୁ କିରଙ୍ଗା। ମୁଁ ମୋଦିଙ୍କି ଆଶୀର୍ବାଦ ଦେଉଛି, ଆଶୀର୍ବାଦ ରହିଛି ସ୍ୱୟଂ ତାଙ୍କ ପିତୃ।